ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ପାଇଁ ଏପ୍ରିଲ 26, ଦ୍ୱାଦଶ ପାଇଁ ଏପ୍ରିଲ 28 ଯାଏ ପାଠପଢ଼ା। ମୋଟ 100 ଦିନ ପଢ଼ିବେ ଛାତ୍ରଛାତ୍ରୀ। ମେ 3ରୁ 15 ଯାଏ ଦଶମ ଏବଂ ମେ 15ରୁ ଜୁନ୍ 11 ଯାଏ ଦ୍ୱାଦଶ ପରୀକ୍ଷା। ମାଗଣାରେ ମିଳିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଘୋଷଣା ପରେ ହଟିଲା ସସ୍ପେନ୍ସ। ଦେଶର 116 ଜିଲ୍ଲାର 259ଟି ସ୍ଥାନରେ ଡ୍ରାଏ ରନ୍। ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା ଉପଲବ୍ଧ ହୋଇପାରେ ଭ୍ୟାକ୍ସିନ୍। ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର୍ ଗ୍ଲୋବାଲ ଉପରେ ମୋଦିଙ୍କ ଜୋର। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପାଲଟିଛି ଶିକ୍ଷାର ହବ୍। ଦକ୍ଷ ପରିଚାଳନା ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ ମୋଦି। ଏପଟେ କେନ୍ଦ୍ରକୁ ଧନ୍ୟବାଦ ଦେଲେ ନବୀନ। ଜୋର ଧରିଲା ଓବିସି ରାଜନୀତି। ସାନି ତାଲିକା ପ୍ରସ୍ତୁତ ପୂର୍ବରୁ ହିସାବ ନିକାଶ। 27% ସଂରକ୍ଷଣ ଦେବାକୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି। ବିଜେଡି କହିଲା, ବାଧା ଆଣୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାଲିଠାରୁ ଜଗା ଦର୍ଶନ କରିପାରିବେ ସର୍ବସାଧାରଣ। ଦିନକୁ 15,000 ଭକ୍ତଙ୍କୁ ମିଳିବ ସୁଯୋଗ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏପଟେ କାଲିଠୁ 3 ଦିନ ଯାଏ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଜଧାନୀ ବାସିନ୍ଦା। ଏବଂ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ଆଞ୍ଜିଓପ୍ଲାଷ୍ଟି ଅପରେସନ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କୋଲକାତାର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ଥିବା କହିଲେ ଡାକ୍ତର। ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।